ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବସ ଦଶରଥ ଅଜର ବିହାରୀ। ମଙ୍ଗଳ ଭବନ ଅମଙ୍ଗଳ ଦ୍ରବସ
ହାରୀ, ଦଶରଥ ଅଜର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବସ ଦଶରଥ ଅଜର ବିହାରୀ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦଶରଥ ଅଜର ବିହାରୀ।
ଦ୍ରବସ ରାମାୟଣ ଅନ୍ତାକ୍ଷରୀ, ରାମାୟଣ ଅନ୍ତାକ୍ଷରୀ,
ରାମାୟଣ ଅନ୍ତାକ୍ଷରୀ, ରାମାୟଣ ଅନ୍ତାକ୍ଷରୀ,
ରାମାୟଣ ଅନ୍ତାକ୍ଷରୀ, ରାମାୟଣ ଅନ୍ତାକ୍ଷରୀ,
ରାମାୟଣ ଅନ୍ତାକ୍ଷରୀ, ରାମାୟଣ ଅନ୍ତାକ୍ଷରୀ,
ରାମାୟଣ
ରାମାୟଣ ଅନ୍ତାକ୍ଷରୀ, ରାମାୟଣ ଅନ୍ତାକ୍ଷରୀ,
ରାମାୟଣ ଅନ୍ତାକ୍ଷରୀ,
ରାମାୟଣ ଅନ୍ତାକ୍ଷରୀ।
ରାମାୟଣ ଅନ୍ତାକ୍ଷରୀ।
ମୁନିଙ୍କି ମେଲାଣି ମାଗି ତହୁଁ ଚଲି ଗଲେ।
ହର କହନ୍ତି ହରଷ ଭରେ, ମନ ଦେଇ ଶୁଣ ଧନ ଆରେ। ପଞ୍ଚବଟୀ ବନେ ରାଘବ ବନେ, ପଞ୍ଚବଟୀ ବନେ ରାଘବ ବନେ ଚଲି ଯାନ୍ତି ଗହନରେ। ମନ ଦେଇ ଶୁଣ ଧନ ଆରେ।
ରାମ ବୋଲନ୍ତି ବନେ।
ଜୟ ସୀତାରାମ। ଦର୍ଶକ ବନ୍ଧୁ, ଆଜି ବିଏସ୍ ଓଡ଼ିଆ ଟିଭି ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ବିଏସ୍ ଓଡ଼ିଆ ଟିଭି ରାମାୟଣର ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ରଖିଅଛି। ଏହି ପରିପ୍ରେକ୍ଷୀରେ ଆମର ଯିଏ ସଭାକୁ ପରିଚାଳନା କରିବେ, ଆମେ ସେହିଭଳି ଜଣେ ବ୍ୟକ୍ତିଙ୍କୁ ଆମ ଗହଣରେ ପାଇଛୁ। ସେ ହେଉଛନ୍ତି ଆମର ଅତି ପ୍ରିୟ, ମୋର ପିତୃତୁଲ୍ୟ, ଆପଣମାନଙ୍କର ଭଲ ପାଇବା ତାଙ୍କ ପାଇଁ ଆଦର୍ଶ। ସେହିଭଳି ଜଣେ ଯାହାର ଶବ୍ଦକୋଷ, ଶବ୍ଦ ସଂଯୋଜନା ଆଜି ଉତ୍କଳ ସ୍ତରରେ ନିଶ୍ଚିତ ଭାବରେ ଶୋଭା ପାଇଛି, ସେହିଭଳି ଜଣେ ବ୍ୟକ୍ତିତ୍ୱ। ତାଙ୍କର ବା ପରିଚୟ ମୁଁ କ'ଣ ଦେବି? ହୁଏତ ତାଙ୍କ ପରିଚୟ ଦେବା ମୋ ପକ୍ଷରେ ଧୃଷ୍ଟତା ହୋଇପାରେ। ସେହିଭଳି ଜଣେ ଆଦର୍ଶ ସହୃଦୟବାନ ବ୍ୟକ୍ତି, ଯାହାର ଶବ୍ଦ ବର୍ଣ୍ଣନା କରିବାକୁ ଭାଷା କୋଷରେ ଭାଷା ନାହିଁ, ସେହିଭଳି ଜଣେ ବ୍ୟକ୍ତିତ୍ୱ। କେତେ ଭାଷା କୋଷ ଖୋଜି ମୁଁ ଦେଖିଲି, ଶବ୍ଦ ନାହିଁ ମୋର ପାଶେ। ଗୁଣ ସାଗରରୁ ବୁନ୍ଦାଏ କହିବି, ଆସିଅଛି ସେହି ଆଶେ। ସେହିଭଳି ବ୍ୟକ୍ତିତ୍ୱର ପରିଚୟ ବା କ'ଣ ଦେବି? ତଥାପି ଯେତେବେଳେ ସେ ସେହି ବ୍ୟକ୍ତିଙ୍କର ପରିଚୟ ମୋତେ ପ୍ରଦାନ କରିବାକୁ ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଯିଏ ନିଜର ବ୍ୟକ୍ତିତ୍ୱରେ ବିକଶିତ ସେହି ବୋଲି ଜଣେ ବ୍ୟକ୍ତି। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ଶରତ କୁମାର ପଟେଲ ମହୋଦୟ।
ସମସ୍ତଙ୍କୁ ମୋର ଏଇ ନବବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଆଜି ଆମେ ବିଏସ୍ ଓଡ଼ିଆ ଟିଭି ମାଧ୍ୟମର ଆନୁକୂଲ୍ୟରେ ଆମକୁ ପରିଚାଳନା କରିବା ପାଇଁ ଅନୁରୋଧ ରଖିଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଏବେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବା ସହ ସମସ୍ତ ଦର୍ଶକ ଦର୍ଶିକା, ଗୁରୁ ସମ୍ମାନୀୟ ସମସ୍ତଙ୍କୁ ମୁଁ ଦଣ୍ଡବତ ପ୍ରଣାମ ଜଣାଉଛି। ଆମେ ଏବେ ବିଏସ୍ ଓଡ଼ିଆ ଟିଭି ମାଧ୍ୟମରେ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯାହାକି ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଭାବର ଲହରୀ, ଭାବର ଲହରୀ, ଅକ୍ଷର ଚାତୁରୀ, ରାମାୟଣର ଅନ୍ତାକ୍ଷରୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ମୁଁ ଆମ ଦିଟା ଗ୍ରୁପ କରିଛୁ, ଯାହାକି ରଘୁପତି ଏବଂ ରାମଚନ୍ଦ୍ର ଗ୍ରୁପ ଦିଟା କରିଛୁ ଆମେ। ସେଇ ଦିଟା ଗ୍ରୁପକୁ ଅକ୍ଷର, ଶବ୍ଦ, ଧୁନ, ତାଳ, ଏଇ ଚାରୋଟି ଶବ୍ଦକୁ ନେଇକି ଆମେ ଆମ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଆଗେଇ ନେବୁ। ତେଣୁକରି ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ କାର୍ଯ୍ୟକ୍ରମଟି। ଜୟ ସୀତାରାମ। ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ। ଆରମ୍ଭ କରିବା ପୂର୍ବରୁ ଆମେ ଦିଟି ଗ୍ରୁପ ଯୋଉ କରିଛୁ, ସେଇ ଦିଟି ଗ୍ରୁପରେ କିଏ କୋଉଠି ବସିବ ତାହାର ଲଟେରୀ ମାଧ୍ୟମରେ ଆମେ ଜଣେଇଦେବୁ। ଆଉ ସେଇ ଲଟେରୀ ଉଠେଇବେ ଆମ କୁନି ଝିଅ। ସେ ଝିଅ ଆସିବ ଏବେ, ସେଇ କୁନି ଝିଅ ଆରମ୍ଭ କରିବ। ଲଟେରୀ ଉଠେଇଲା ପରେ ଯାହାର ନାମ ଆସିବ ସେ ଯାଇକି ରାମଚନ୍ଦ୍ର ଗ୍ରୁପର ପ୍ରଥମ ସ୍ଥାନରେ ସେ ବସିବ। ଧନ୍ୟବାଦ। ଝିଅ, ତୁମ ନାଁ କଣ?
ନିରସା।
ନିରସା, ବହୁତ ଧନ୍ୟବାଦ। ଝିଅଟି ତମେ ସେଇ ଲଟେରୀ ଉଠେଇବ, ନାମଟି ମୁଁ ଘୋଷଣା କରିବି। ବହୁତ ବହୁତ ଧନ୍ୟବାଦ। ଦେଖିବା କାହାର ନାଁଟି ପଡ଼ିଛି ଏବେ ଆମେ। ବହୁତ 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 ଧନ୍ୟବାଦ। ଏବେ ପ୍ରଥମ ସ୍ଥାନରେ ଯିଏ ବସିବ ରାମଚନ୍ଦ୍ର ଗୁରୁରେ, ତାଙ୍କ ନାଁ ଘୋଷଣା କରୁଛି। ସେ ହେଉଛନ୍ତି ଶ୍ରୀମାନ ମଣ୍ଟୁ ସାହୁ। ଧନ୍ୟବାଦ। ଏବେ ଆମ ଦ୍ୱିତୀୟ ଲଟେରୀ ଆସିବ। ଦେଖ ଝିଅ, ଦ୍ୱିତୀୟ ଲଟେରୀଟି ନେଇଯାଅ। ଏବେ ଆମେ ଦ୍ୱିତୀୟ ନମ୍ବର କାହାର ଆସିବ ଆମେ ଦେଖିବା। ଝିଅଟି ଉଠେଇଲେ, ବହୁତ ଧନ୍ୟବାଦ। ଅତ୍ୟନ୍ତ ସୁନ୍ଦର, ବହୁତ ସୁନ୍ଦର। ଏବେ ଆସିଛନ୍ତି ଆମ ଗହଣରେ ଆମ ରଘୁପତି ଗୁରୁରେ ବସିବେ ଅଂଶୁମାନ ଠାକୁର। ବହୁତ ସୁନ୍ଦର। ଏବେ ପୁଣି ଆଉ ଗୋଟେ ଲଟେରୀ ଉଠେଇଲେ ଝିଅ, ବହୁତ ସୁନ୍ଦର। ଏବେ କାହାର ନାମ ଆସିବ ଦେଖିବା। ଅତ୍ୟନ୍ତ ସୁନ୍ଦର। ଏବେ ପୁଣି ବସିବେ ଆମ ରାମଚନ୍ଦ୍ର ଗ୍ରୁପରେ ରମାକାନ୍ତ ମିଶ୍ର। ହଉ ଝିଅ, ପୁଣି ଉଠିଲ ଚାରିଟା ମାଟି, ବହୁତ ସୁନ୍ଦର। ଏବେ ଆସିଛନ୍ତି ଆମ ଶ୍ରୀମାନ ଆର୍ତ୍ତତ୍ରାଣ ନାଗ ଆଜ୍ଞା, ବସିବେ ଏପଟରେ ଆମର ରଘୁପତି ଗ୍ରୁପରେ।
ଠିକ ଅଛି, ତାପରେ ଏବେ ଆମ ପଞ୍ଚମ ନମ୍ବରଟି ଆରମ୍ଭ କରିବା। ଯେ ଉଠେଇଲ ନମ୍ବରଟି ନେଇଲ, ବହୁତ ସୁନ୍ଦର। ଏବେ ଆମେ ଡାକିବୁ ଆମ ରାମଚନ୍ଦ୍ର ଗ୍ରୁପକୁ ଶ୍ରୀମାନ ହେମନ୍ତ କୁମାର ମେହେର। ଆଉ ଜଣେ ରହିଲେ, ସେ ଭାଇଙ୍କର ନାମ ଘୋଷଣା କରୁଛୁ। ଯିଏଟି ଉଠେଇଲା, ବହୁତ ବହୁତ ଧନ୍ୟବାଦ, ଅତ୍ୟନ୍ତ ସୁନ୍ଦର। ଏବେ ଶ୍ରୀମାନ ସୁରେଶ ରଣା ଏ ବସିବେ ଆମ ରଘୁପତି ଗ୍ରୁପରେ। ଏବେ ଆମେ ଆସିଛୁ, ଆମ ଦି ଗ୍ରୁପଟି ସମ୍ପୂର୍ଣ୍ଣ ରୂପେ ଫିଲଅପ୍ ହେଇଯାଇଛନ୍ତି। ଏବେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ରଘୁପତି ଗ୍ରୁପ ଏବଂ ରାମଚନ୍ଦ୍ର ଗ୍ରୁପରେ ଯୋଉ ଭାଇମାନେ ବସିଛନ୍ତି ତାଙ୍କର ପରିଚୟ ମୁଁ ପ୍ରଦାନ କରୁଛି। ରଘୁପତି ଗ୍ରୁପରେ ଅଛନ୍ତି ଆମ ଆର୍ତ୍ତତ୍ରାଣ ନାଗ, ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ତାପରେ ଆମେ ଆମ ରାମଚନ୍ଦ୍ର ଗ୍ରୁପରେ ଅଛନ୍ତି ଯିଏକି ଆମ ମଣ୍ଟୁ ସାହୁ, ସେ ହେଉଛନ୍ତି ଜଲିଆ, ଜିଲ୍ଲା ବଲାଙ୍ଗୀର। ଏପଟେ ବସିଛନ୍ତି ପୁଣି ରଘୁପତି ଗୁରୁରେ ଅଂଶୁମାନ ଠାକୁର, ସମସ୍ତେ ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି ମଣ୍ଡଳ, ଜିଲ୍ଲା ବଲାଙ୍ଗୀର। ପୁଣି ଏପଟରେ ଅଛନ୍ତି ଆମ ଜାନକୀରେ ଅଭିନୟ କରନ୍ତି, ରାମଚନ୍ଦ୍ର ଗୁରୁରେ ଅଛନ୍ତି, ସେ ହେଉଛନ୍ତି ରମାକାନ୍ତ ମିଶ୍ର, ଚନ୍ଦ୍ରପୁର, ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ଏପଟରେ ଅଛନ୍ତି ପୁଣି ଆମ ଲକ୍ଷ୍ମଣ ଭୂମିକାରେ ଅଭିନୟ କରନ୍ତି, ସେ ଭାଇ ରଘୁପତି ଗୁରୁରେ ଅଛନ୍ତି, ସେ ହେଉଛନ୍ତି ସୁରେଶ ରଣା, ଗ୍ରାମ ସୁରୁଜୁଲି, ଜିଲ୍ଲା କଳାହାଣ୍ଡି। ବହୁତ ବହୁତ ଧନ୍ୟବାଦ। ପୁଣି ଏପଟରେ ଅଛନ୍ତି ଆମ ରାମଚନ୍ଦ୍ର ଗ୍ରୁପରେ ଅଛନ୍ତି ଜଣେ ଭାଇ ଅଛନ୍ତି ଯିଏକି ରାମଚନ୍ଦ୍ର ଅଭିନୟ କରନ୍ତି, ସେ ମଧ୍ୟ ଅଛନ୍ତି ଏବେ ହେମନ୍ତ ମେହେର, ଅଡ୍ଡା, ଜିଲ୍ଲା ବଲାଙ୍ଗୀର। ଏପଟରେ ଅଛନ୍ତି ଆମ ବଲାଙ୍ଗୀରର 3 ଜଣ, ଏପଟରେ ଅଛନ୍ତି ଆମ ବଲାଙ୍ଗୀରର 2 ଜଣ, ଜଣେ ଅଛନ୍ତି ଆମ କଳାହାଣ୍ଡି ଜିଲ୍ଲାର ଯିଏକି ବହୁତ ଭାଇରାଲ ହେଇଛନ୍ତି, ଲକ୍ଷ୍ମଣ ଭୂମିକାରେ ଅଭିନୟ କରନ୍ତି, ସେ ଭାଇ ରଘୁପତି ଗ୍ରୁପରେ ଅଛନ୍ତି, ତାଙ୍କ ନାଁ ହେଉଛି ସୁରେଶ ରଣା। ଏବେ ଆମ 2 ଜଣ ଗ୍ରୁପର ପରିଚୟ ମୁଁ ଦେଇଦେଲି। ଆମ ବାଦ୍ୟଯନ୍ତ୍ର ସହଯୋଗ କରିଛନ୍ତି ଆମ ଅର୍ଗାନ ମାଷ୍ଟର ହେଇଛନ୍ତି, ସମସ୍ତେ ଦେଖୁଥିବେ କେମିତି ହସୁଛନ୍ତି, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ, ମାଲିସିରଗିଡ଼ି, ଜିଲ୍ଲା ସୁବର୍ଣ୍ଣପୁର ଆସିଛନ୍ତି। ଏବେ ଯିଏକି ମର୍ଦଲ ମାଷ୍ଟର ଅଛନ୍ତି ଆମ, ସେ ହେଉଛନ୍ତି ରୋହିତ ପ୍ରଧାନ, ଗ୍ରାମ ଦିକ୍ସିରା, ଜିଲ୍ଲା କଳାହାଣ୍ଡି। ଆଉ ଜଣେ ଭାଇ ଅଛନ୍ତି ଆମର, ସେ ହେଉଛନ୍ତି ଶୁଭମ ପ୍ରଧାନ, ଦେଖୁଛନ୍ତି ସେ ଗିନିରେ ସହଯୋଗ କରିଛନ୍ତି, ତାଙ୍କ ନାଁ ହେଉଛି ଶୁଭମ ପ୍ରଧାନ, ଗ୍ରାମ ସିରଜାପାଲି, ଜିଲ୍ଲା କଳାହାଣ୍ଡି। ଏବେ ମୁଁ ବିଏସ୍ ଓଡ଼ିଆ ଟିଭି ଆନୁକୂଲ୍ୟରେ ଆମ ରଘୁପତି ଗ୍ରୁପ ଏବଂ ରାମଚନ୍ଦ୍ର ଗ୍ରୁପ ଦ୍ୱୟଙ୍କୁ ଅନୁରୋଧ ରଖିବି, ଆଜ୍ଞା ମାନେ ବର୍ତ୍ତମାନ ଗଣେଶ ବନ୍ଦନା କାର୍ଯ୍ୟକ୍ରମକୁ ଆଗେଇ ନେବେ।
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନନ୍ଦନ ପ୍ରଭୋ। ମମ ବିଘ୍ନ ବିନାଶାୟ ଗଣାଧି ପତୟେ ନମଃ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବର ସୀତାପତି ସୁନ୍ଦର କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ।
ରାଜେନ୍ଦ୍ରଂ ସତ୍ୟସନ୍ଧं ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକ ରାଘବ
ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ, କପାଳେ ଶୋଭିତ ଯାର ଶ୍ରୀଖଣ୍ଡ ଚନ୍ଦନ, ଗଣନାଥ ବିଘ୍ନ ବିନାଶନ। ଅଯୋନି ସମ୍ଭୂତେ ଜାତ ଦୁର୍ଗା କଲେ ଜାତ, ସଦାଶିବ ତାତ ଯେ ପାର୍ବତୀ ଦେବୀ ମାତ, ଗଣନାଥ ବିଘ୍ନ ବିନାଶନ। ପ୍ରଭୁ ଗଣନାଥ ମୋର ଘେନିବାକ ସେବା, ପ୍ରସନ୍ନ ହୋଇଣ ମତେ ପଦ କହିଦେବା, ଗଣନାଥ ବିଘ୍ନ ବିନାଶ। ତୁମ୍ଭରି ପ୍ରସନ୍ନେ ମୁଁ ଯେ କରିବି ଗାୟନ, ମୋହିନ ଅର୍ଚିତ ଜନ ଦୋଷ ମୋର ଘେନ, ଗଣନାଥ ବିଘ୍ନ ବିନାଶନ। ନ ଜାଣଇ ବେଦ ବିଦ୍ୟା ଜନ୍ମରୁ ମୂରୁଖ, ବତ୍ସ ସଦା ଶିବ ବୋଲେ ବାରେ ମତେ ରଖ, ଗଣନାଥ ବିଘ୍ନ ବିନାଶନ।
ଏବେ ମୁଁ ବିଏସ୍ ଓଡ଼ିଆ ଟିଭି ତରଫରୁ ଆମ ରଘୁପତି ଗ୍ରୁପ ଏବଂ ରାମଚନ୍ଦ୍ର ଗ୍ରୁପ ଦ୍ୱୟ ଅଛନ୍ତି, ଆମେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା। ଯୋଉ ପ୍ରଶ୍ନ ପଚାରିବା, ମୁଁ ଭାବୁଛି ଦି ଜଣ ଗ୍ରୁପରେ ଦେଇପାରିବେ କି ନ ଯାଇପାରିବେ ମୁଁ ବୁଝିପାରୁନାହିଁ, କିନ୍ତୁ ପ୍ରଶ୍ନଟି ହେଲା, ସମସ୍ତେ ଜାଣିଛନ୍ତି, ରାମଚନ୍ଦ୍ର ଧନୁଙ୍କର ନାମ କଣ ଏଇଟା ଜାଣିଛନ୍ତି? ସେଇ ପ୍ରଶ୍ନ ପଚାରୁନି ମୁଁ। ପ୍ରଶ୍ନଟି ହେଲା, ଲକ୍ଷ୍ମଣ ଧରିଥିବା ଧନୁର ନାମ କଣ? ଯିଏ ଜାଣିଛନ୍ତି ହାତ ଟେକନ୍ତୁ। ଏବେ ଆମେ ଦି ଜଣ ହାତ ଟେକିଛନ୍ତି, ଏପଟରେ ଦି ଜଣ, ସେପଟରେ ଜଣେ। ତାହେଲେ ଏଇ ଦି ଜଣକୁ ନ ପଚାରି ସେଇ ଜଣକୁ ପଚାରିବା। ହଉ, ତମେ କୁହ ରମାକାନ୍ତ ମିଶ୍ର, ରାମଚନ୍ଦ୍ର ଗୁରୁବର।
ଗାନ୍ଧାରୀ।
ଗାନ୍ଧାରୀ, ଧନ୍ୟବାଦ। ତାହେଲେ ଠିକ ଉତ୍ତରଟି ଦେଇଛନ୍ତି। ବର୍ତ୍ତମାନ ଯେହେତୁ ରାମଚନ୍ଦ୍ର ଗୁରୁର ଉତ୍ତରଟି ଦେଇଛନ୍ତି, ତାହେଲେ ଆମେ ଏଇ ଅନ୍ତାକ୍ଷରୀ ଆରମ୍ଭ କରିବା ଆମ ରାମଚନ୍ଦ୍ର ଗୁରୁରୁ। ତେଣୁକରି ମୁଁ ଅନ୍ତାକ୍ଷରୀ ଆରମ୍ଭ କରିବି, ଯୋଉ ଅନ୍ତ ଅକ୍ଷର ଆସିବ, ବୁଝିଲେ ଆପଣ? ଯୋଉ ଅନ୍ତ ଅକ୍ଷର ଆସିବ, ସେଇ ଅନ୍ତ ଅକ୍ଷରରେ ରାମଚନ୍ଦ୍ର ଗୁରୁ ଆରମ୍ଭ କରିବେ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତାହେଲେ ମରେ ପଡ଼ିଛି, ଆପଣମାନଙ୍କ ତରଫରୁ ଗାଇବେନି, ମରୁ ଆରମ୍ଭ କରିବେ ଆମ ରାମଚନ୍ଦ୍ର ଗୁରୁ।
ଠିକ ଅଛି, ମୁଁ ଗାଉଛି। ମୁନି କି ମେ ଲାଣି ମାଗି ତହୁ ଚଲି ଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ଯେ ବନସ୍ତ ଯେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ। ସ୍ୱଚ୍ଛନ୍ଦରେ ବହୁ ଅଛି ଯେ ନଦୀ ଗୋଦାବରୀ। ଜଟାୟୁ ଅଛଇ ଶାଳ ବୃକ୍ଷେ ବସା କରି। ଆଜ୍ଞା ର ର।
ବହୁତ ଧନ୍ୟବାଦ। ରାମଚନ୍ଦ୍ର ଗ୍ରୁପ ଏବେ ରରେ ପକେଇଛନ୍ତି। ଆମେ ଏବେ ରଘୁପତି ଦଳକୁ ଅନୁରୋଧ ରଖିବୁ, ରରେ ଆରମ୍ଭ କରିବେ। ଅନ୍ତାକ୍ଷରୀ ରରେ ପଡ଼ିଛି।
ଅଛି।
ରଘୁ ସାଇ ବୋଲେ ଚାହିଁ ଆଗୋ ସୁପନଖା, ତୋର ମୋର କେଉଁଠାରେ କେବେ ନାହିଁ ଦେଖା।
ବୋଲୁଛୁ ତ ଲଙ୍କନାଥ ମୋ ଭାଇ ରାବଣ, ଆପଣାର ଏକ ସାର ବୁଡ଼ାଉ ଆପଣ।
ବହୁତ ବହୁତ ଧନ୍ୟବାଦ। ମୁଁ ତ ଭାବୁଥିଲି ରଘୁପତି ଗ୍ରୁପର ଟିକେ କଣ ଭାବୁଥିଲି ଟିକେ ଗାଇପାରିବେନି କି ବୋଲି, କିନ୍ତୁ
ଆପଣ ଯାହା ଭାବୁଥିଲେ ଭୁଲ ଭାବୁଥିଲେ।
ହଁ, ମହାମହାରଥୀ ମାନେ ଆସିଛନ୍ତି, ଏପଟରେ ମହାରଥୀ ଅଛନ୍ତି, ଏପଟରେ ମହାରଥୀ ଅଛନ୍ତି, ରାମଚନ୍ଦ୍ର ଦଳ ଏବଂ ରଘୁପତି ଦଳ। ହଁ, ପାରି ହବନି। ଠିକ ଅଛି, ମୁଁ ବିଏସ୍ ଓଡ଼ିଆ ଟିଭି ତରଫରୁ ଆନୁକୂଲ୍ୟରେ ଏବେ ପଡିଛି ପୁଣି 9ରେ ଅନ୍ତାକ୍ଷରୀ ନ ପଡିଛି। ଏବେ ଆରମ୍ଭ କରିବେ ଆମ ରାମଚନ୍ଦ୍ର ଗ୍ରୁପ। ଆଜ୍ଞା ମାନେ ଟିକେ କଥାବାର୍ତ୍ତା ହୁଅନ୍ତୁନି କାହିଁକି ଫୁସୁର ଫାସୁର ହଉଛନ୍ତି?
ନାଥ ନ ଯାଅ ହେ କାନ୍ତ ନ ଯାଅ ହେ, ନ ଯାଅ ହେ ମାୟା ମୃଗ ମାରି ହେ ଚାପ ଧାରୀ, ନାଥ ନ ଯାଅ ହେ କାନ୍ତ ନ ଯାଅ ହେ। କହିଥିଲେ ଶାଶୁ ମାନେ ଅପୂର୍ବ ଦେଖିଲେ ବନେ ଗୋ, କହିଥିଲେ ଶାଶୁ ମାନେ ଅପୂର୍ବ ଦେଖିଲେ ବନେ ଗୋ। ନ ମାଗିବୁ ତାହା ଶ୍ରଦ୍ଧା କରି ହେ ଚାପ ଧାରୀ, ନ ଯାଅ ହେ ନାଥ ନ ଯାଅ ହେ।
ଏବେ ଆପଣମାନେ ଆରମ୍ଭ କରିବେ। ରାମଚନ୍ଦ୍ର ଗୁରୁ ହରେ ଅନ୍ତାକ୍ଷରୀ ପଡିଛି, ଆପଣମାନେ ହରୁ ଆରମ୍ଭ କରିବେ।
ଆଜ୍ଞା।
ଆଜ୍ଞା, ଟିକେ ଆପଣ ରୁହନ୍ତୁ। ଇଏ ଖାଲି ଆପଣ ଏକାକି ଗାଇବେ ନା ସେମାନେ ଦି ଜଣ ଆସିଛନ୍ତି ଆପଣଙ୍କ ସାଥିରେ, ସେମାନେ ଆଉ ଗାଇବେନି? ତାଙ୍କୁ ଟିକେ ଦିଅନ୍ତୁ।
ଆପଣମାନେ ସୁପରିଚିତ ଅଛନ୍ତି, ସେ ମୋର ପ୍ରିୟ ଗୁରୁ, ସେଥିପାଇଁ ପ୍ରଥମେ ସେ ଆରମ୍ଭ କରିବେ।
ବହୁତ ବହୁତ ହଉ ହଉ।
ତାଙ୍କ ପରେ ଆମେ ଯିବୁ।
ହର କହନ୍ତି ହରଷ ଭରେ, ମନ ଦେଇ ଶୁଣ ଧନ ଆରେ, ପଞ୍ଚବଟୀ ବନେ ରାଘବ ବନେ, ପଞ୍ଚବଟୀ ବନେ ରାଘବ ବନେ, ଚଲି ଯାନ୍ତି ଗହନରେ, ମନ ଦେଇ ଶୁଣ ଧନ ଆରେ। କର ଧରି ସଖୀଙ୍କର କରେ କହନ୍ତି ସେ ସ୍ନେହ ସରସରେ, ଦେଖରେ ସଙ୍ଗିନୀ ସୁରସ ରଙ୍ଗିନୀ, ଦେଖରେ ସଙ୍ଗିନୀ।
ରସ ରଙ୍ଗିନୀ ଏ ବନ ଭଙ୍ଗିନୀ ବାରେ, ମନ ଦେଇ ଶୁଣ ଧନ ଆରେ।
ବହୁତ ଧନ୍ୟବାଦ। ଏବେ ଭଗବତୀ ଗୁରୁରୁ ଅନ୍ତାକ୍ଷର ମିଳିଯାଇଛି, ପୁଣି ପଡ଼ିଛି ରରେ ଆରମ୍ଭ କରିବେ ଆମ ରାମଚନ୍ଦ୍ର ଗୁରୁ। କିନ୍ତୁ ତାହା ପୂର୍ବରୁ ଆମେ ବିଏସ୍ ଓଡ଼ିଆ ଟିଭି ତରଫରୁ ଆମେ ଆପଣମାନଙ୍କୁ ଅନୁରୋଧ ରଖୁଛୁ, ର ଅକ୍ଷର ପଡ଼ିଛି, ଅନ୍ତକ୍ଷରଟି ରରେ ଅଛି, ତାହେଲେ ରରୁ ପୁଣି ଆରମ୍ଭ କରନ୍ତୁ।
ରାମଚନ୍ଦ୍ର କହନ୍ତି ଚାହିଣ ନାବିକକୁ, ପାରି କରିଦିଅ ଆମ୍ଭେ ଯିବୁ ମିଥିଳାକୁ। ଶୁଣି କରପତ୍ର ଯୋଡ଼ି ନାବିକ କହଇ, ପାଦ ନ ଧୋଇଣ ନାବେ ନ ଦେବି ବସାଇ। ଜାଣିଛି ମୁଁ ପୂର୍ବେ ତୁମ୍ଭ ପାଦ ଲାଗି କରି, ପାଷାଣ ବିପୁଳ ବନେ ହୋଇଗଲା ନାରୀ।
ଏବେ ଅନ୍ତ ଅକ୍ଷର ମିଳିଯାଇଛି ର ଅକ୍ଷର।
ର। ଆଜ୍ଞା।
ପାଷାଣ ବିପୁଳ ବନେ ହୋଇଗଲା ନାରୀ। ଧନ୍ୟବାଦ ରାମଚନ୍ଦ୍ର ଦଳକୁ। ଏବେ ଆମେ ରଘୁପତି ଗୁରୁକୁ ଅନ୍ତାକ୍ଷରୀ ରରେ ପଡ଼ିଛି, ତେଣୁ ତାଙ୍କୁ ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ ରଖୁଛି।
ନିଶ୍ଚୟ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ ଯେ ରାମ ବୁଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଣି ନୂପୁର ଯେ ରାମ ବୁଲନ୍ତି ବନେ। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଯାଇ ଜୁଇ ମଲ୍ଲି।
ଜୁଇ ମଲ୍ଲି ମରୁଆ ସେବତୀ, ଦେଖି ମଧୁକର ଲୋଭାଜି ରାମ ବୋଲନ୍ତି ବନେ। ଧନ୍ୟବାଦ।
ବହୁତ ସୁନ୍ଦର। ରାମଚନ୍ଦ୍ର ଦଳ ଏବଂ ରଘୁପତି ଦଳ ଏବେ ଅକ୍ଷରରେ ଯାଇଥିଲା, ଅକ୍ଷରରେ ବହୁତ ସୁନ୍ଦର ଭାବରେ ଦୁଇ ଦଳ ପରିଚାଳନା କରିଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ଏପଟେ ବି ମହାମହାରଥୀ ଅଛନ୍ତି, ଏପଟରେ ବି ମହାମହାରଥୀ ଅଛନ୍ତି। ଏବେ ଆମେ ଯିବା ତୃତୀୟ ପର୍ଯ୍ୟାୟରେ, ଶବ୍ଦ ପର୍ଯ୍ୟାୟ କରିବା।